ନମଃ।
ବାପା, ମୋତେ 10 ଟଙ୍କା ଦିଅ।
10 ଟଙ୍କା କ'ଣ କରିବୁ ମା 10 ଟଙ୍କା?
ଭାଇକି ରାକ୍ଷୀ ବାନ୍ଧିବି।
ତୋର ରାକ୍ଷୀ ପୂର୍ଣ୍ଣିମା କଥା ମନେ ଅଛି, ମୋର ମନେ ନାହିଁ। ହଉ, ଘରକୁ ଯା, ମୁଁ ଦଉଛି। ମାରେ, ଏଇ ପଇସା ନେ, ରାକ୍ଷୀ ଆଣିବୁ।
ବାପା, ତମେ ମୋ ସାଙ୍ଗରେ ଚାଲ।
ଠିକ ଅଛି, ତାହେଲେ ଚାଲ, ଆମେ ଯିବା ମାର୍କେଟରୁ ରାକ୍ଷୀ ନେଇକି ଆସିବା। ଆରେ ମା, ମନ ଦୁଃଖ କରିକି କ'ଣ ପାଇଁ ଏଠି ବସିଛୁ?
ବାପା, ଭାଇ କୁଆଡ଼େ ଗଲା କି?
ସିଏ ଘରେ ନାହିଁ, କୁଆଡ଼େ ଗଲା ସେ ଟୋକା। ହଉ, ଠିକ ଅଛି, ତୁ ବ୍ୟସ୍ତ ହନି, ମୁଁ ଦେଖୁଛି ସେ କୁଆଡ଼େ ଯାଇଛି, କ'ଣ କରୁଛି। ଚାଲ ଚାଲ, ତତେ ରାକ୍ଷୀ ବାନ୍ଧିବ ବୋଲି ଭଉଣୀଟା ଚାହିଁକି ବସିଛି, ତୋର ଦେଖା ନାହିଁ। ତୁ କୁଆଡ଼େ ଯାଇଥିଲୁ? ତତେ ଆଜି ମୁଁ
ବାପା, ଭାଇକୁ ମାର ନାହିଁ, ଭାଇକୁ ମାରିଲେ ମତେ କଷ୍ଟ ହବ।
ନେ ମା ନେ, ଭାଇ ହାତରେ ରାକ୍ଷୀ ବାନ୍ଧିଦେ।
ହୃଦୟର ଏଇ ଛୋଟିଆ କୋଣରେ ଭାଇ ତୋର ସ୍ନେହ ଅଛି।
ହୃଦୟର ଏଇ ଛୋଟିଆ କୋଣରେ ଭଉଣୀ ତୋ ସ୍ନେହ ଅଛି।
ହୃଦୟ ଭିତରୁ ମମତା ଝରେ।
ହୃଦୟ ଭିତରୁ ମମତା ଝରେ, ତୋଠାରୁ ବାନ୍ଧିଲି ରାକ୍ଷୀ।
ଏଇ ରାକ୍ଷୀ ଆମ ସାକ୍ଷୀ, ଆମ ସାକ୍ଷୀ ରାକ୍ଷୀ।
ଏଇ ରାକ୍ଷୀ ଆମ ସାକ୍ଷୀ, ଆମ ସାକ୍ଷୀ ରାକ୍ଷୀ। ଭାଇ ଭଉଣୀର ସମ୍ପର୍କ ଏମିତି ଅତୁଟ ବନ୍ଧନ, ଦୁଇ ଗୋଟି ପ୍ରାଣ ଦୁଇଟି ହୃଦୟ, ତଥାପି ଗୋଟିଏ ଜୀବନ।
ଭାଇ ଭଉଣୀର ସମ୍ପର୍କ ଏମିତି ଅତୁଟ ବନ୍ଧନ, ଦୁଇ ଗୋଟି ପ୍ରାଣ ଦୁଇଟି ହୃଦୟ, ତଥାପି ଗୋଟିଏ ଜୀବନ।
କାହିଁକି କେଜାଣି ତତେ ନ ଦେଖିଲେ,
କାହିଁକି କେଜାଣି ତତେ ନ ଦେଖିଲେ, ଖୋଜୁଥାଏ ମୋର ଆଖି।
ଏ ରାକ୍ଷୀ ଆମ ସାକ୍ଷୀ, ଆମ ସାକ୍ଷୀ ଏଇ ରାକ୍ଷୀ।
ଏଇ ରାକ୍ଷୀ ଆମ ସାକ୍ଷୀ, ଏଇ ରାକ୍ଷୀ ଆମ ସାକ୍ଷୀ।
ରାଜୁଟା ଏମିତି କ'ଣ କରୁଛି ମୁଁ କିଛି ବୁଝିପାରୁନି। ତାକୁ ସଦ୍ବୁଦ୍ଧି ଦିଅ ପ୍ରଭୁ। ତାହେଲେ ରାଜୁଟା କ'ଣ ଆଉ?
ବାପା, କ'ଣ ହେଇଛି? ମନ ଦୁଃଖ କରି କାଇଁ ବସିଛ?
ନାଇଁ ରେ ମା, ସେ କିଛି ନୁହେଁ।
ବାପା, ମେଡିସିନ ଖାଇବା ଟାଇମ୍ ହେଲାଣି, ଆସ।
ହଁ ରେ ମା, ଚାଲ ଚାଲ।
ନିଅ ବାପା, ଖାଇଦିଅ। ଅନେକ ଦିନ ମାର୍କ କରୁଛି, ତମେ ଅନ୍ୟମନସ୍କ ରହୁଛ। କ'ଣ ହେଇଛି ତମର?
ଆରେ ମା, ତୁ ତ ପିଲା ଲୋକ, ତତେ ମୁଁ କ'ଣ ଆଉ ବୁଝେଇବି? ତୋ ଭାଇର ହାବଭାବ ଦେଖିଲୁନି, ସିଏ କ'ଣ ଏମିତି ପାଗଳଙ୍କ ଭଳିଆ ହଉଛି।
ବାପା, ମୋ ଭାଇ ତମକୁ ଚିଡ଼େଇବା ପାଇଁ ଏମିତି କରୁଥିବ।
ତୁ ବୁଝିପାରିବୁନି ମା, ତୋ ଭାଇର ଏମିତି ହରକତ ଦେଖିଲେ ଲୋକେ କ'ଣ କହିବେ?
ବାପା, ଜମା ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ। ତମେ ଖାଇଲ, ଖାଅ। ବାପା, ତମେ ଶୋଇବ ଯାଅ।
ହଉ ଲୋ ମା, ଯାଉଛି।
ଭାଇ, ଭାଇ, ତମର ଏ କି ବେଶ?
ଆଲୋ ଏ, ଦେଖି ପକେଇଲୁ।
ଥଟ୍ଟା କରିବାକୁ ଆଉ କାହାକୁ ପାଇଲନି, ମୋ ସହିତ ଥଟ୍ଟା କରୁଛ? ଛି ଭାଇ, ଛି।
ଆଉ ଘରେ କିଏ ଅଛି କହିଲୁ, ମୁଁ ଥଟ୍ଟା କରିବି?
ତମର ଏଇ ବେଶ ଦେଖି ବାପା ସବୁବେଳେ ଚିନ୍ତାରେ ରହୁଛନ୍ତି।
ହଉ, ତାହେଲେ ମୁଁ ସବୁ କଥା ଛାଡ଼ିଦେବି। ହଁ।
ହେ ଭଗବାନ, ଭାଇକି ସଦ୍ବୁଦ୍ଧି ଦିଅ ପ୍ରଭୁ।
ସାର୍ ନମସ୍କାର। କ'ଣ ହେଇଛି ସାର୍, ହଠାତ୍ ଆଜି ଆପଣ ମୋ ଘରେ?
ସ୍କୁଲ କାମ ନେଇ ଆପଣଙ୍କ ପାଖକୁ ଆସିଥିଲି।
ଆସନ୍ତୁ ସାର୍, ଭିତରେ ବସିବା, କଥା ହେବା।
ନାଇଁ ନାଇଁ, ଆଉ କେବେ। ଆପଣ କାଲି ଯାଇ ସ୍କୁଲରେ ଦେଖା କରିବେ।
ଆଜ୍ଞା ସାର୍, ଆଜ୍ଞା।
ଦାସବାବୁ, ଗୋଟେ କଥା ପଚାରିବି, ଖରାପ ଭାବିବେନି।
କହୁନାହାନ୍ତି, କ'ଣ କହିବେ ସାର୍?
ଆପଣଙ୍କ ପୁଅର ଇଏ କି ରୂପ? ସିଏ ଆଉ
ରାଜୁ, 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 ଧ ଧ ଧ, ମାର ମତେ, ମାର, ଧ ଧ। ଅଭଦ୍ର, କୁଳାଙ୍ଗାର, ଅସଭ୍ୟ। ସେ ଲୋକମାନେ ଯାହା କହୁଥିଲେ ମୁଁ ବିଶ୍ୱାସ କରୁନଥିଲି। ଆଜି ତୋତେ ଏ ଅବସ୍ଥାରେ ଦେଖି ସାରିଲା ପରେ ମୁଁ ବିଶ୍ୱାସ କରିବାକୁ ବାଧ୍ୟ ହଉଛି। ଏସବୁ କରିକି ବାପର ନାଁ ପକେଇବା ପାଇଁ ଯାଉଛୁ? ହଇରେ, ତୋତେ ଲାଜ ଲାଗୁନି ଟିକେ? ଅସଭ୍ୟ କୁଳାଙ୍ଗାର। ଲୋକଙ୍କ ଟାହିକା ପରା ଶୁଣିବା ଅପେକ୍ଷା ମରିଯିବା ଭଲ। ନେ ମତେ ମାର, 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 ମତେ ମାର, ନେ ଆଜି ମାରୁ ମାରୁ ମାରିଦେବି। ମରିଗଲେ ତ କୁଳାଙ୍ଗାର ମୁଁ ଶାନ୍ତି ପାଇବି। ମରିଯା, ମରିଯା। ତୁ ଛାଡ଼ିଦେ, ତୁ ଛାଡ଼ିଦେବି କି? ମୁଁ ଆକୁ ଆଜି ମାରି ମାରୁ ମାରିଦେବି।
ନାଇଁ ଭାଇ, କଣ କରୁଛନ୍ତି? ତାକୁ କାହିଁକି ମାରି ଯାଉଛ?
କିଛି ପଚାର ନା ମତେ। ଏ କୁଳାଙ୍ଗାର ପାଇଁ ମୋ ମାନ ସମ୍ମାନ ଆଜି ମାଟିରେ ମିଶିଗଲାଣି। ମୁଁ ସାଇ ଭାଇରେ ଆଜି ମୁଣ୍ଡ ଟେକିକି ଚାଲି ପାରୁନି କେବଳ ୟାରି ପାଇଁ।
ଭାଇ, କାହିଁକି ଏମିତି ହଉଛ କହିଲ? ତୁମକୁ ମାର ଖାଇତେ ଭଲ ଲାଗୁଛି?
ତା ମୁହଁରେ ତ ଲାଜ ନାହିଁ, ସେ କଣ କହିବ? ତୁ ଛାଡ଼, ମୁଁ ଆଜି ତାକୁ ପିଟି ପିଟି ମାରିଦେବି। ତୋ ମୁହଁ ଛଡ଼ା କିଛି ହଉନି। ଯା, ମୋ ଆଖି ସାମ୍ନାରୁ ବାହାରି ଯା।
ମୁଁ ଚାଲିଯିବି। ମୋ ପ୍ରେମ ସବୁବେଳେ ଘରକୁ ନେଇଗଲେ ମୁଁ ରହିବିନି ଏଠି, ମୁଁ ପଳେଇବି, କହିଦଉଛି।
ହଁ, ଚାଲି ଯା, ଯା, ପଳା ଏଠୁ, ଯା।
ଭାଇ, ଭାଇ।
ମୁଁ କହିଦଉଛି, ମୁଁ ଆଉ ଟୋଟାଲ ଆଇବିନି। ମୁଁ କହିଦଉଛି।
ଭାଇ। ଭାଇ, ଭାଇ, ବାପା, ଭାଇ କାହିଁକି ଏମିତି କହିଲ? ସେ ସଦର ଚାଲିଗଲା।
ଯାଉ, ସେ କେତେ ବାଟ ଯିବ ମୁଁ ବି ଦେଖିବି।
ମୁଁ ଯିବିନି, ଏଇଠି ରହିଯିବି, ମୁଁ ରହିବି।
ଭାଇ।
ତୁ ଆଇଛୁ କଣ ପାଇଁ? ତୁ ପଳା।
ତୁ କାହିଁକି ଏମିତି ସଜ ହେଇଛୁ କହିଲୁ? ତୋତେ ଭଲ ଲାଗୁଛି?
ମତେ ଏଇଟା କରିବାକୁ ଭଲ ଲାଗୁଛି। ହେଲେ ବାପା ଖାଲି ମୋ ଉପରେ ଘରେ ଘରେ ଡାକୁଛନ୍ତି, ମୁଁ କଣ କରିବି କହିଲୁ?
ତୁ ଏମିତି ସଜଲେ ଘର ଘର ଡାକିବେନି। ଶୁଣ, ଭାଇଟା ପରା ପୁଛି ଦେ, ପୁଛି ଦେ।
ନା, ମୁଁ ବୁଝିବିନି।
ସବୁ ପୋଛି ଦେ।
ବୁଝିବିନି। ବାପା କଣ ପାଇଁ ମତେ ଗାଳି ଦେଲେ? ମୁଁ ଯିବିନି, ତୁ ଯା, ମୁଁ ଜମା ଯିବିନି। ହଁ।
ଦେଖ ଭାଇ, କାଲି ରାକ୍ଷୀ ପୂର୍ଣ୍ଣିମା, ତୁ ଯଦି ଏମିତି ବେଶ ନ ଛାଡ଼ିବୁ, ମୁଁ ତ ରାକ୍ଷୀ ବାନ୍ଧିବିନି।
ଏମିତି ଶୁଣୁ, ତୁ ଯଦି ମୋ ହାତରେ ନ ରାକ୍ଷୀ ବାନ୍ଧିବୁ, ମୁଁ ଆଉ ଘରକୁ ଟୋଟାଲ ଆଇବିନି। ହଁ, ମୁଁ ପଳେଇବି କହୁଛି, ଯା।
ଭାଇ, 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 ଭାଇ।
ଆଲୋ ଏଇ, କଣ ଦେଖୁଛୁ?
ଭାଇ, ତୁ ଆଜି ଦିନରେ ବି ଏମିତି ହେଇଛୁ?
ଆଲୋ ଏଇ, ରାକ୍ଷୀ ବାନ୍ଧି ପୁରା କହୁଥିଲୁ, ନେ ବାନ୍ଧିଲୁ, ବାନ୍ଧେ।
ନା, ତୁ ତା ହାତରେ ରାକ୍ଷୀ ବାନ୍ଧି ପାରିବୁନି। ମୁଁ ବଞ୍ଚିଥିବା ଯାଏ ତୁ ୟା ହାତରେ ରାକ୍ଷୀ ବାନ୍ଧି ପାରିବୁନି।
ହେଲେ ହେଇବା, ମୁଁ ଯାହାକୁ ଖୋଜୁଛି ସେ ଭାଇ ଏଇଠି। ଏକଥା ଯାଇକି ନାନୀ କାନରେ ପକେଇବାକୁ ହବ ଆଉ। ମଲି ଢପ।
ଆଲୋ ଏଇ, ତତେ ଯୋଉ ସନ୍ଧାନ କଥା କହିଥିଲି, ତାର କଣ ସନ୍ଧାନ ତୁ ପାଇଲୁ?
ହଁ ନାନୀ, ସନ୍ଧାନ ପାଇଛି। ମୁଁ ପରା କାଲି ଦେଖି ଆସିଲି, ସେ ଦାସ ଘରେ ଅଛି।
ଭଲ ହେଲା, ଆମ କୋଠି ପାଇଁ ଗୋଟେ ନୂଆ ମେମ୍ବର ମିଳିଗଲା।
ତାହେଲେ ଆଉ ଡେରି କାହିଁକି, ଆଜି ଯିବା।
ନା ନା ଲୋ, ଆଜି ନୁହେଁ, ଏବେ ଯିବା। ଚାଲୁନୁ, ଚାଲେ। ମଲି ଢପ, କୁଆଡେ ଗଲ ବା?
କିଏ ତମେ? କାହାକୁ ଖୋଜୁଛ?
ମଲି ଢପ, ଆ ତୁ ମତେ ଚିହ୍ନି ପାରୁନୁ? ମୁଁ ପରା ନାନୀ।
ହେଲେ ତମର କାମ କଣ? କଣ ପାଇଁ ଏଠିକି ଆସିଛ?
14 ଭବନ ଡେଙ୍ଗୁରା ବାଜୁଛି, ସେ କଥା କହୁଛି ନାନୀ। ତମେ ଯୋଉ ପାଇଁ ନସର ପସର, ଆମେ ସେ କଥା ଜାଣି। ଡାକ ବା, ଆମ ନାନୀ କି ଡାକ। ମଲି ଢପ।
ନାନୀ? କାହା କଥା କହୁଛ ତମେ? ଏଠି ତ ତମ ଲୋକ କେହି ନାହାନ୍ତି।
ମଲା, ନା କହିଲେ କେମିତି ହବ? ମୁଁ ପରା ମୋ ନିଜ ଆଖିରେ ଦେଖିଛି।
କଣ ଦେଖିଛ ତମେ?
ତୁମ ପୁଅ ବା। ପୁରୁଷ ନା ସେ ନାରୀ? ସେ ପରା ଆମ ଭଳିଆ ଅର୍ଦ୍ଧ ନାରୀ।
ଡାକ ଡାକ, ତାକୁ ଆମେ ନେଇକି ଯିବୁ ବା।
ନା, ଏଠି ସେମିତି କେହି ନାହାନ୍ତି। ତମେ ଏଠୁ ଶୀଘ୍ର ବାହାରି ଯାଅ, ନହେଲେ ମୁଁ ପୋଲିସ କି ଡାକିବି।
ବାଟର ଘାଟରେ ବଜାର ହାଟରେ ମରଣ ହଉନି ମତେ। ମାଇକିନିଆ କହି ସରାଗ କରୁନୁ, ଘଇତା ଡାକିବି ତୋତେ। ହେଇ ବା, ଆମ ଧନ ଆସିଲାନି। ଆ ଆ ଆ ମୋ ଧନ ଆ। ଆ ଆ ଆ ମୋ ଧନ ଆ। ହେଇ ବା, ଦେଖ ମୋ ଧନଟା କେତେ କଳା କାଠ ପଡିଗଲାନି। ୟାକୁ ନେଇକି ଆମେ ଯାଉଛୁ। ଆଜିଠୁ ୟାର ଦାୟିତ୍ୱ ସବୁ ଆମର। ଯାଉଛୁ।
ନା, ମୋ ଭାଇକୁ ମୁଁ କୁଆଡ଼େ ଛାଡ଼ି ପାରିବିନି। ଭାଇ ମୋ ପାଖରେ ରହିବ।
ମୁଁ ନାନୀ, ଥରେ ଯାହାକୁ ଧରେ ତାକୁ ଜମା ମୁଁ ଛାଡ଼େନି ନାନୀ।
ନାଇଁ ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ଭାଇକି। ଭାଇ ଭାଇ ଭାଇ, ଛାଡ଼ିଦିଅ ତାକୁ। ଭାଇ ଭାଇ ଭାଇ। ବାପା, ଭାଇକି ଫେରାଇ ଆଣ।
ତୁ କାନ୍ଦନା ମା, ତୁ କାନ୍ଦନା, ତୋ ଭାଇ ଆସିଯିବ।
ଗେଲୁଟା ବହୁତ ସୁନ୍ଦର ଦେଖାଯାଉଛୁ ମଲି ଢପ।
ଚାହୁଁ ଚାହୁଁ ଗୋଟେ ବର୍ଷ ବିତିଗଲା। ପୁଅଟା ମୋର କୋଉଠି ଥିବ, କ'ଣ କରୁଥିବ, କିଛି ଖୋଜ ଖବର ନାହିଁ। ଆଜି ଭଳିଆ ରାକ୍ଷୀ ପୂର୍ଣ୍ଣିମା ଦିନରେ ମୁଁ ତାକୁ ଘରୁ ବାହାର କରିଦେଇଥିଲି।
ମାରୁ ମାରୁ ମାରିଦେବି।
କ'ଣ କରୁଥିବ ସେ, କୋଉଠି ଥିବ? ମିକିଟା ବି ତା ହାତରେ ରାକ୍ଷୀ ବାନ୍ଧିବା ପାଇଁ ଡହଳ ବିକଳ ହେଉଛି। ଜାଣେ ନାହିଁ ତା ସାଙ୍ଗରେ ଆଉ ଜନ୍ମରେ ଦେଖା ହବ କି ନାହିଁ। ଠାକୁରେ କରନ୍ତୁ ସିଏ ଭଲରେ ଥାଉ।
ଆରେ ରାକ୍ଷୀ ବାନ୍ଧି ପରା କହୁଥିଲୁ, ନେ ବାନ୍ଧିଲୁ, ବାନ୍ଧେ। ଏ ମିକି, ଭାଇ ହାତରେ ରାକ୍ଷୀ ବାନ୍ଧିବୁନି? ଆୟ ଆୟ।
ଆରେ ମା, ତୁ କାହିଁକି ପାଗଳୀଙ୍କ ଭଳିଆ ହଉଛୁ? ଦିନ ଯାଇ ରାତି ହେଲାନି, ସେ କୁଳାଙ୍ଗାର ଆଉ କ'ଣ ଆସିବ? ତୁ ଭାବିନେ ତୋର ଭାଇ ଫାଇ କେହି ନାହାନ୍ତି ବୋଲି। ତୁ ଏସବୁକୁ ରଖିଦେଇ ଶୋଇବୁ, ଆୟ।
ମିକି, ଏ ମିକି। ଆସୁ ଆସୁ ଟିକେ ଡେରି ହେଇଗଲା। ମୋ ଉପରେ ଅଭିମାନ କରିଛୁ? ରାକ୍ଷୀ ବାନ୍ଧିବୁନି?
ଭାଇ, ତମେ ସତରେ ଆସୁଛ? ମୁଁ ସ୍ୱପ୍ନ ଦେଖୁନି ତ?
ନା ଲୋ, ମୁଁ ପରା ତୋ ଆଗରେ ଛିଡ଼ା ହେଇଛି। ତୁ କ'ଣ ତୋ ଭାଇକି ଚିହ୍ନି ପାରୁନୁ? ଦେଖ, ଭଲ କି ଦେଖ, ମୁଁ ତୋ ଭାଇ ତୋ ଆଗରେ ଛିଡ଼ା ହେଇଛି। ଦେ, ରାକ୍ଷୀ ବାନ୍ଧି ଦେ।
ନା, ସେ ତୋ ହାତରେ ରାକ୍ଷୀ ବାନ୍ଧି ପାରିବନି।
ବାପା।
ଥାଉ, ତୋ ଭଳିଆ କୁଳାଙ୍ଗାର ମୋ ପାଦ ଛୁଇଁବା ଦରକାର ନାହିଁ।
ବାପା, ଆଜି ବି ତୁମେ ମୋ ଉପରେ ଅଭିମାନ କରିଛ?
ଅଭିମାନ ନୁହେଁ, ମୁଁ ତୋତେ ଘୃଣା କରୁଛି।
ବାପା, ଏ ହେଉଛି ବିଧିର ବିଧାନ। ଏଇ ବିଧାନକୁ କେହି ଅଟକେଇ ପାରିବେନି। ମୁଁ କ'ଣ କରିବି? ନା ମୁଁ ଏ କୂଳରେ ହେଲି ନା ସେ କୂଳରେ ହେଲି। ଭଗବାନ ମୋତେ ଯାହା କରି ଗଢ଼ିଛନ୍ତି, ମୁଁ ସେଥିରୁ କେମିତି ବାଜି ବାପା, କେମିତି ବାଜିବି? ଏଥିରେ ତୁମର ଭୁଲ ଅଛି ନା ମୋର ଭୁଲ ଅଛି? ତେଣୁ ମୁଁ ଯେତେବେଳେ ବିଧିର ବିଧାନକୁ ଗ୍ରହଣ କରିନେଇଛି, ସେଇ ବିଧିର ବିଧାନକୁ ମାନି ନେଇ ତମେ ମୋତେ କ୍ଷମା କର ବାପା, କ୍ଷମା କର।
ହଁ ବାପା, ଭାଇ ତ ଠିକ କହୁଛି।
ହଉ, ଠିକ ଅଛି, ସେଇ ବିଧିର ବିଧାନକୁ ସାକ୍ଷୀ ରଖି ମୁଁ ତୋତେ ଗ୍ରହଣ କରୁଛି।
ବାପା, ବାପା।
ମିକି, ମା ଭାଇ ହାତରେ ରାକ୍ଷୀ ବାନ୍ଧିଦେଲୁ।